Morning students, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ। ଆମେ ଆମର ପୂର୍ବ କ୍ଲାସରେ ଏହି ପାଠର କିଛି ଅଂଶ ବୁଝି ସାରିଛୁ। ଆଜି ଆମେ ଏହି ପାଠର ଆଉ କିଛି ଅଂଶ ବୁଝିବା। ଆମେ ଆଗରୁ ପଢ଼ି ଜାଣିସାରିଛୁ ଯେ ଗ୍ରୀକମାନେ ସେମାନଙ୍କର ନୂଆ ନୂଆ କୌଶଳ ଅବଲମ୍ବନ କରି କିପରି ଭାବରେ ରୋମାନ ସୈନ୍ୟମାନଙ୍କର ଯୁଦ୍ଧ ଜାହାଜରେ ନିଆଁ ଲଗେଇ ଦେଇଥିଲେ। ରୋମାନ ସୈନ୍ୟମାନେ ସେମାନେ ନିଜକୁ ନିଜେ ଯେତେ ଚାଲାକି ବୋଲି ଭାବୁଥିଲେ ମଧ୍ୟ, ସେମାନେ ନିଜକୁ ନିଜେ ଯେତେ ଚାଲାକ ବୋଲି ଭାବିଲେ ମଧ୍ୟ ସେମାନେ ଗ୍ରୀକ ସୈନ୍ୟମାନଙ୍କ ଠାରୁ ସବୁବେଳେ ହାରି ଯାଉଥିଲେ। ଏବଂ ଠିକ୍ ଏହି ସମୟରେ ଗୋଟେ ଦିନର କଥା, ସେହି ଯେତେବେଳେ ଗ୍ରୀକ ସୈନ୍ୟମାନେ ସେମାନଙ୍କର ଯୁଦ୍ଧ ଜାହାଜରେ ନିଆଁ ଲଗେଇଦେଲେ, ସେମାନେ ଭାବିଲେ ଯେ ଏସବୁ ଉପାୟ ଏମାନଙ୍କୁ କିଏ ଦେଲା ଯେ ସେମାନେ ଅବତଳ ଦର୍ପଣ ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟଙ୍କର କିରଣକୁ ଠୁଳ କରି ସେମାନେ ଏତେ ଦୂରରେ ଥିବା ଯୁଦ୍ଧ ଜାହାଜକୁ ନିଆଁ ଲଗେଇ ଦେଇ ପାରିଲେ। ଏ କୌଶଳ, ଏ ଉପାୟ ଏମାନଙ୍କୁ କିଏ ବତଉଛି? ଠିକ୍ ସେହି ସମୟରେ ରୋମାନମାନଙ୍କର ଗୁପ୍ତଚର ସମ୍ବାଦ ଆଣିଲା। ବୁଝିକିରି ସେମାନେ ସମସ୍ତଙ୍କର ଗୋଟିଏ ଗୋଟିଏ ଗୁପ୍ତଚର ରଖିଥାନ୍ତି। ସେମାନେ ଲୁଚି ଛପିକିରି ଯାଇକିରି ଶତ୍ରୁ ଦଳର ବିଭିନ୍ନ କାରସାଦି ଉପରେ ନଜର ରଖିଥାନ୍ତି ଏବଂ ଆସିକିରି ସେମାନେ ତାଙ୍କର ସୈନ୍ୟ ଦଳକୁ ଜଣେଇଥାନ୍ତି। ତ ରୋମାନ ମାନଙ୍କର ଯେଉଁ ଗୁପ୍ତଚର ଜଣକ ଥିଲା, ସେ ଆସି ଏହି ସମୟରେ ଖବର ଦେଲା ଯେ 60 ବର୍ଷର ସେହି ବୟସ୍କ ବୈଜ୍ଞାନିକ ଏ କାରସାଦି କରିଛନ୍ତି। ଗ୍ରୀକ ମାନଙ୍କ ଭିତରେ ଥିବା 60 ବର୍ଷ ବୟସର ଜଣେ ବୈଜ୍ଞାନିକ ଏସବୁ ଉପାୟ ଅବଲମ୍ବନ କରିଛନ୍ତି, ଯାହା ଫଳରେ କି ତାଙ୍କ ଯୁଦ୍ଧ ଜାହାଜରେ ନିଆଁ ଲାଗିଯାଇଛି। ସେ ପରାଦିନେ ପାଇଛି ପାଇଛି ବୋଲି ଚିତ୍କାର କରି ଲୁଗାପଟା ନ ପିନ୍ଧି ସିଧା ଗାଧୁଆ ଘରୁ ରାସ୍ତାକୁ ଧାଇଁ ଆସିଥିଲେ। ସୁନା ମୁକୁଟକୁ ନ ଭାଙ୍ଗି କିପରି ସୁନାର ବିଶୁଦ୍ଧତା ପରୀକ୍ଷା କରିବେ, ତାହା ସେ ଦିନରାତି ଭାବି ହେଉଥିଲେ। ଏମିତି ଭାବିଲା ବେଳେ ସେ ଶୋଇପାରନ୍ତି ନାହିଁ, ଏପରିକି ଭୋକ ଶୋଷ ମଧ୍ୟ ସେ ଭୁଲି ଯାଇଥାନ୍ତି। ଗାଧୁଆ ଘରେ ଯେମିତି ସେ ଏହାର ସମାଧାନ ପାଇଛନ୍ତି, ସେମିତି ଧାଇଁଲେ ରାସ୍ତାକୁ। ଏହା କାହା ବିଷୟରେ କହିଲା ଗୁପ୍ତଚର ଜଣକ? ଏହି ବିଶିଷ୍ଟ ବ୍ୟକ୍ତି ଜଣକ ଥିଲେ, ସେହି ବୈଜ୍ଞାନିକ ଥିଲେ ଆର୍କିମେଡିସ୍। ତାଙ୍କ ବିଷୟରେ ସେହି ଗୁପ୍ତଚର ଜଣକ ଖବର ଦେଲା ଯେ ଆମେ ଯେଉଁ ଭାବୁଛୁ ଯେ ଏହି ଯୁଦ୍ଧ ଜାହାଜରେ ନିଆଁ ଲଗେଇବାର କୌଶଳ କେଉଁଠୁ ଏମାନେ ଗ୍ରୀକ ସୈନ୍ୟମାନେ ପାଇଲେ, ତାହା ସେହି ବୈଜ୍ଞାନିକ ଆର୍କିମେଡିସ୍ ହିଁ ସେମାନଙ୍କୁ ଦେଇଛନ୍ତି, ଯିଏକି ଦିନେ ପାଇଛି ପାଇଛି ବୋଲି ଗାଧୁଆ ଘରେ ଥାଇ ଲୁଗାପଟା ନ ପିନ୍ଧି, ତାଙ୍କର ଏତିକି ସେନ୍ସ ନଥିଲା ଯେ ମୁଁ ବର୍ତ୍ତମାନ ଗାଧଉଛି ଏବଂ ମୁଁ ବର୍ତ୍ତମାନ ଲୁଗାପଟା ପିନ୍ଧି ନାହିଁ, ମୁଁ କିପରି ବାହାରକୁ ଯିବି। ସେଇ ଚିନ୍ତା ନ କରି ସେ ଯେତେବେଳେ ଗୋଟିଏ ସମାଧାନ ପାଇଗଲେ, ତାଙ୍କ ସମସ୍ୟାର ସମାଧାନ ସେ ଯେତେବେଳେ ପାଇଗଲେ, ସେତେବେଳେ ସେ ଧାଇଁ ଯାଇଥିଲେ ବାହାରକୁ ପାଇଛି ପାଇଛି ବୋଲିକିରି। କେଉଁ ସମସ୍ୟାର ସମାଧାନ ସେ ପାଇଥିଲେ ନା, ଗୋଟେ ସୁନା ମୁକୁଟକୁ ନ ଭାଙ୍ଗି ନ ତରଳାଇ ତାର ବିଶୁଦ୍ଧତା ସେଇଟା କେତେ ପ୍ରତିଶତ ଶୁଦ୍ଧ ଅଛି, ସେଇ ଜିନିଷ କିପରି ଜାଣିହେବ, ସେହି ସମସ୍ୟାର ସମାଧାନ ସେ ପାଇଯାଇଥିଲେ। ସେଥିପାଇଁ ସେ ଦିନ ରାତି ଭାବୁଥିଲେ ଏବଂ ସେହି ଚିନ୍ତାରେ ସେ ସାରା ରାତି ଶୋଇ ପାରୁନଥିଲେ ମଧ୍ୟ। ଏବଂ ଦିନେ ଯେତେବେଳେ ସେ ଗାଧୁଆ ଘରେ ଗାଧୁଥିଲେ, ସେହି ସମୟରେ ଯେତେବେଳେ ସେହି ସମସ୍ୟାର ସମାଧାନ ତାଙ୍କ ମୁଣ୍ଡକୁ ଆସିଗଲା, ସେ ଯେତେବେଳେ ସେହି ସମସ୍ୟାର ସମାଧାନ ପାଇଗଲେ, ସେତେବେଳକୁ ସେ ଲୁଗାପଟା ନ ପିନ୍ଧି ଗାଧୁଆ ଘରୁ ଆସିକିରି ଧାଇଁକିରି ପାଇଗଲି ପାଇଗଲି ବୋଲି ଦୌଡ଼ି ଆସିଥିଲେ। ଆଉ ଥରେ କେତେ ଗୁଡ଼ିଏ ବିରାଟ ଯନ୍ତ୍ର ଆପେ ଗଡ଼ି ଗଡ଼ି ରୋମାନ ସୈନ୍ୟଙ୍କ ଆଡ଼େ ମାଡ଼ି ଆସିଲା। ଆଉ ଥରକର କଥା, ଥରେ ତ ଯୁଦ୍ଧ ଜାହାଜରେ ନିଆଁ ଲଗେଇଲେ, ଆଉ ଥରେ ରୋମାନ ସୈନ୍ୟମାନଙ୍କ ଆଡ଼ରେ ଗୋଟିଏ ବିରାଟ ଯନ୍ତ୍ର, ବହୁତ ବଡ଼ ଯନ୍ତ୍ରଟିଏ ଆପେ ଆପେ ଗଡ଼ି ଗଡ଼ି ଆସିଲା। ସେଥିରୁ ଅତି କ୍ଷିପ୍ର।
ଜୋରରେ, ବହୁତ ଜୋରରେ ଗୁଳିଗୋଳା ନିକ୍ଷିପ୍ତ ହେଉଥାଏ। ମାନେ ସେହି ବଡ଼ ଯନ୍ତ୍ର, ସେହି ବିଶାଳକାୟ ଯନ୍ତ୍ରରୁ ତା ଆପେ ଆପେ ବହୁତ ଗୁଡ଼ିଏ ଗୁଳି ବର୍ଷଣ ହେଉଥାଏ। କଣ ହେଉଛି ରୋମାନ ସୈନ୍ୟମାନେ କିଛି ଅନୁମାନ କରିପାରିଲେ ନାହିଁ। ଗ୍ରୀକ ସୈନ୍ୟମାନଙ୍କର ଏହି ଉପାୟ ଦେଖି, ଏହି ପ୍ରକାର ଆକ୍ରମଣ ଦେଖି ରୋମାନ ସୈନ୍ୟମାନେ ବୁଝିପାରିଲେ ନାହିଁ ଯେ ଏସବୁ କଣ ହେଉଛି। ସେମାନେ କିଛି ଅନୁମାନ କରିପାରି ନଥିଲେ। ସେମାନଙ୍କ ମଧ୍ୟରୁ ଅନେକ କ୍ଷତ ବିକ୍ଷତ ହୋଇଥିଲେ। ସେଥିରୁ ଯେଉଁ ଗୁଳିଗୋଳା ବାହାରିଥିଲା, ବହୁତ ଜଣ କ୍ଷତ ବିକ୍ଷତ ହୋଇ ପଡ଼ିଥିଲେ। ଶେଷରେ ଛାନିଆ ହୋଇ ସେମାନେ ପଛକୁ ହଟି ଆସିବାକୁ ବାଧ୍ୟ ହୋଇଥିଲେ। ସେମାନେ ଆଉ ଗ୍ରୀକ ଉପରେ ଆକ୍ରମଣ କରିବେ କଣ, ସେମାନେ ବାଧ୍ୟ ହୋଇ ସେମାନେ ପଛକୁ ହଟି ଯାଇଥିଲେ। ରୋମାନ ମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା ଯେ ଗ୍ରୀକ ମାନେ ମାୟା ଯୁଦ୍ଧରେ ସିଦ୍ଧହସ୍ତ ବା ସଫଳ ହୋଇପାରୁଛନ୍ତି। ସେମାନେ କିଛି ନା କିଛି ମାୟା ଯୁଦ୍ଧ କରୁଛନ୍ତି, ସେମାନେ କିଛି ଯାଦୁ ବିଦ୍ୟା ଜାଣିଛନ୍ତି, ଯାହା ଫଳରେ କି ସେମାନେ ଏସବୁ କାମ କରିପାରୁଛନ୍ତି। ଏସବୁ ମାୟା ଯୁଦ୍ଧର କର୍ଣ୍ଣଧାର ବା ମୁଖିଆ ବା ସୂତ୍ରଧାର ହେଉଛନ୍ତି ସେହି 60 ବର୍ଷର ବୁଢ଼ା ବୈଜ୍ଞାନିକ ଆର୍କିମେଡିସ୍। ତ ପିଲାମାନେ, ଆମେ ଏହି ପାଠର ଆଜି ଏତିକି ଅଂଶ ହିଁ ବୁଝିବା। ଆମେ ପୁଣି ଆମର ଆଉ ଗୋଟିଏ କ୍ଲାସରେ ଏହି ପାଠର କିଛି ଅଂଶ ବୁଝି ନେବା। ଆଜି ପାଇଁ ଏତିକି।